Hello friends, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅକ୍ଟୋବର 9 ତାରିଖରେ, ମାନେ ବୁଧବାର ଦିନ ରିଲିଜ୍ ହୋଇଥିବା ଅଲିଉଡ଼ର କିଙ୍ଗ ଅନୁଭବ ମହାନ୍ତିଙ୍କର ମୁଭି କର୍ମର first day box office collection ବିଷୟରେ, ମାନେ କର୍ମ ମୁଭିଟି କେତେ ଟଙ୍କା ଇନକମ୍ କଲା ନିଜର ପ୍ରଥମ ଦିନରେ। ମୁଁ ଆପଣମାନଙ୍କୁ କର୍ମ ମୁଭିର ବଜେଟ୍ ଏବଂ ମୁଭିଟି କେତୋଟି ହଲ୍ରେ ରିଲିଜ୍ ହୋଇଛି ତାହା କହିଦେଉଛି। କର୍ମ ମୁଭିର ଟୋଟାଲ୍ ବଜେଟ୍ ହେଉଛି 2 କୋଟି 20 ଲକ୍ଷ ଏବଂ ଏହାର ପ୍ରମୋସନ୍ ବଗେରାରେ ଟୋଟାଲ୍ 10 ଲକ୍ଷ ଖର୍ଚ୍ଚ ହୋଇଛି। ଟୋଟାଲ୍ ମିଶିକି ଏହାର ବଜେଟ୍ ହେଉଛି 2 କୋଟି 30 ଲକ୍ଷ ଏବଂ ଏହି ମୁଭି ପାଇଁ ଟୋଟାଲ୍ ଅନୁଭବ ମହାନ୍ତି 80 ଲକ୍ଷ ଟଙ୍କା ନେଇଛନ୍ତି। ସାରା ଓଡ଼ିଶାରେ ଟୋଟାଲ୍ 68 ହଲ୍ରେ ରିଲିଜ୍ ହୋଇଛି କର୍ମ ମୁଭି। ଏହି ମୁଭିଟି 68 ହଲ୍ରେ ଟୋଟାଲ୍ 100ଟି ଶୋ ପାଇଛି ଏବଂ ଓଡ଼ିଶା ବାହାରେ ମଧ୍ୟ ଏହି ଫିଲ୍ମଟି ରିଲିଜ୍ ହୋଇଛି। ଓଡ଼ିଶାର କେଉଁ କେଉଁ ହଲ୍ରେ ଏହି ଫିଲ୍ମଟି ପଡ଼ିଛି, ତାହା ଉପରେ ମୁଁ କାଲି ଏକ ଭିଡ଼ିଓ ଅପଲୋଡ଼ କରିସାରିଛି ମୋ ଚ୍ୟାନେଲରେ। ତ ତାକୁ ଆଉ ଥରେ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣ ଯଦି ଚାହିଁବେ ତ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖିପାରିବେ। ଏବେ ଚାଲନ୍ତୁ, କର୍ମ ମୁଭି କେତେ ଟଙ୍କା ନିଜ ପ୍ରଥମ ଦିନ ଇନକମ୍ କଲା ତାହା ଜାଣିବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଓଡ଼ିଶା ବାହାରେ ମୁଭିଟି କେତେ ଟଙ୍କା ଇନକମ୍ କରିଛି ତାହା ମୁଁ କହୁନାହିଁ, କାରଣ ତା'ର ପ୍ରପର୍ ରିପୋର୍ଟ ଏଯାଏଁ ଆସିନି। ଫ୍ରେଣ୍ଡସ୍, ମୁଁ ଏସବୁ ରିପୋର୍ଟ ବୁକ୍ ମାଇ ଶୋ ଆପ୍ରୁ ଆପଣଙ୍କ ପାଇଁ ସଂଗ୍ରହ କରିକି ଆଣିଛି। ଆପଣ ଚାହିଁଲେ ମଧ୍ୟ ନିଜେ ଯାଇକି ମଧ୍ୟ ସେଠି ଦେଖିପାରିବେ। ଏହା କେବଳ ଅନଲାଇନ୍ ଇନକମ୍ ଅଟେ, ଅଫଲାଇନ୍ ଇନକମ୍ଟା କହିହେବ ନାହିଁ ପ୍ରପର୍ କେତେ କ'ଣ। ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କର୍ମ ମୁଭିଟି ପ୍ରତି ଶୋରୁ କେତେ ଟଙ୍କା ଇନକମ୍ କଲା ତାହା କହିବାକୁ ଯାଉଛି। ଫ୍ରେଣ୍ଡସ୍, କର୍ମ ମୁଭିଟି ନିଜ ପ୍ରଥମ ଦିନରେ ଭୁବନେଶ୍ୱର ସିନେପୋଲିସରେ 9ଟା 45ରେ ଯେଉଁ ଶୋଟା ପଡ଼ିଥିଲା, ସେଥିରେ ଟୋଟାଲ୍ କଲେକ୍ସନ୍ କରିଥିଲା 20,650 ଟଙ୍କା। 11ଟା 35 ପିଏମ୍ରେ ଯେଉଁ ଶୋଟା ପଡ଼ିଥିଲା, ସେଥିରୁ ଟୋଟାଲ୍ 11,040 ଟଙ୍କା ଇନକମ୍ କରିଥିଲା। 2ଟା ପିଏମ୍ରେ ଯେଉଁ ଶୋଟା ପଡ଼ିଥିଲା, ସେଇଥିରୁ ଟୋଟାଲ୍ 34,780 ଟଙ୍କା ଇନକମ୍ କରିଥିଲା। 4ଟା 35ରେ ଯେଉଁ ଶୋଟା ପଡ଼ିଥିଲା, ସେଥିରୁ 37,560 ଟଙ୍କା ଇନକମ୍ କରିଥିଲା। 6ଟା 25 ପିଏମ୍ରେ ଯେଉଁ ଶୋଟା ପଡ଼ିଥିଲା, ସେଥିରୁ 36,310 ଟଙ୍କା। 9ଟା 50 ପିଏମ୍ରେ ଯେଉଁ ଶୋଟା ପଡ଼ିଥିଲା, ସେଥିରୁ 44,680 ଟଙ୍କା। 10ଟା 35 ପିଏମ୍ରେ ଯେଉଁ ଶୋଟା ପଡ଼ିଥିଲା, ସେଥିରୁ 15,000 ଟଙ୍କା ଇନକମ୍ କରିଥିଲା। ଏହାପରେ ଡିମାଣ୍ଡ ବଢ଼ିଲା, ସେଥିପାଇଁ ପୁଣି ଦୁଇଟା ଶୋ ବଢ଼ିଛି। 11ଟା 25 ପିଏମ୍ରେ ପୁଣି ଗୋଟେ ଶୋ ରଖାଗଲା, ସେଥିରେ ଟୋଟାଲ୍ 52,100 ଟଙ୍କା ଇନକମ୍ କଲା। ଯଦି ଟୋଟାଲ୍ ଉପରେ କହିବି, ତେବେ ଆଜି ଟୋଟାଲ୍ ସିନେପୋଲିସରେ କର୍ମ ମୁଭିଟି 2,71,420 ଟଙ୍କା ଇନକମ୍ କରିଛି। ଏବଂ ଏହାପରେ ପିଭିଆର୍ କଥା ଯଦି କହିବି, ସେଠା 9ଟା ଏମ୍ରେ 7,000 ଟଙ୍କା ଇନକମ୍ କରିଥିଲା, 12ଟା ପିଏମ୍ରେ 7,800 ଟଙ୍କା, 3ଟା ପିଏମ୍ରେ 9,600 ଟଙ୍କା ଏବଂ 6ଟା ପିଏମ୍ରେ 9,000 ଟଙ୍କା ଇନକମ୍ କରିଥିଲା। ଏବଂ ପୁଣି 9ଟା ପିଏମ୍, ମାନେ ରାତିରେ 10,400 ଟଙ୍କା ଇନକମ୍ କରିଥିଲା। ପିଭିଆର୍ରେ ଟୋଟାଲ୍ କଲେକ୍ସନ୍ 43,800 ଟଙ୍କା ହୋଇଛି। ସେଇଭଳି ଶ୍ରିୟା ସିନେପୋଲିସ୍, ଯେଉଁଟାକି ଏକ୍ସ କମ୍ପ୍ଲେକ୍ସ ରହିଛି, ସେଠାରେ 12ଟା ପିଏମ୍ରେ ହୋଇଛି 40,140 ଟଙ୍କା, 3ଟା 10 ପିଏମ୍ରେ ହୋଇଛି 64,564 ଟଙ୍କା, 6ଟା 20 ପିଏମ୍ରେ ହୋଇଛି 62,364 ଟଙ୍କା, 9ଟା 30 ପିଏମ୍ରେ ହୋଇଛି 62,254 ଟଙ୍କା ଏବଂ ଶ୍ରିୟାରେ ଟୋଟାଲ୍ ଉପରେ ହୋଇଛି 2,29,322 ଟଙ୍କା। ତାପରେ ଆଇନକ୍ସ ସିମ୍ଫୋନି ମଲ୍ କଥା ଯଦି କହିବି, ସେଠାରେ 2ଟା 40 ପିଏମ୍ରେ ହୋଇଛି 20,020 ଟଙ୍କା, 6ଟା 15 ପିଏମ୍ରେ ହୋଇଛି 17,350 ଟଙ୍କା, 9ଟା 50 ପିଏମ୍ରେ ହୋଇଛି 44,800 ଟଙ୍କା। ଟୋଟାଲ୍ ମିଶିକି ହୋଇଛି 82,350 ଟଙ୍କା। ଠିକ୍ ସେମିତି ଆଇନକ୍ସ ବିଏମ୍ସିରେ 12ଟା 10 ପିଏମ୍ରେ ହୋଇଛି 11,550 ଟଙ୍କା, 3ଟା 45 ପିଏମ୍ରେ ହୋଇଛି 32,920 ଟଙ୍କା, 7ଟା 20 ପିଏମ୍ରେ ହୋଇଛି 51,500 ଟଙ୍କା। ଟୋଟାଲ୍ ମିଶିକି ହେଉଛି 84,420 ଟଙ୍କା। ସେଇଭଳି ଡିଏନ୍ ରେଗାଲିଆ ମଲ୍ରେ 11ଟା 15 ପିଏମ୍ରେ ହୋଇଛି 27,720 ଟଙ୍କା, 2ଟା 50 ପିଏମ୍ରେ ହୋଇଛି 21,220 ଟଙ୍କା, 6ଟା 25 ପିଏମ୍ରେ ହୋଇଛି 32,600 ଟଙ୍କା ଏବଂ 10ଟା ପିଏମ୍ରେ ହୋଇଛି 25,750 ଟଙ୍କା। ଟୋଟାଲ୍ ମିଶିକି ଡିଏନ୍ ରେଗାଲିଆ ମଲ୍ରୁ କର୍ମ ମୁଭିଟି ଇନକମ୍ କରିଛି 1,07,290 ଟଙ୍କା। ଏବଂ ଯଦି କେଶରୀ କଥା କହିବି, ତ କେଶରୀରେ କାଲି ଦୁଇଟା ଶୋ ହାଉସଫୁଲ୍ ଯାଇଥିଲା। ଟୋଟାଲ୍ ଦୁଇଟାକ ଶୋରେ ଗୋଟେ ଶୋରେ 81,156 ଟଙ୍କା, ଆଉ ଗୋଟେ ଶୋରେ 81,552 ଟଙ୍କା ହୋଇଥିଲା। ଟୋଟାଲ୍ ମିଶିକି 1,62,738 ଟଙ୍କା ହୋଇଥିଲା। ସେଇଭଳି ମହାରାଜାରେ ମଧ୍ୟ ଦୁଇଟା ଶୋ ହାଉସଫୁଲ୍ ଯାଇଥିଲା, କିନ୍ତୁ କଲେକ୍ସନ୍ ବହୁତ କମ୍ ଥିଲା, କାରଣ ମହାରାଜାରେ କାଲି ଟିକେଟ୍ ବହୁତ କମ୍ ଥିଲା। ଆଜି କିନ୍ତୁ ଟିକେଟ୍ ରେଟ୍ ବଢ଼ିଯିବ। ସକାଳ 9ଟା ଏମ୍ରେ 76,900 ଟଙ୍କା ଏବଂ 6ଟା 40 ପିଏମ୍ରେ ହୋଇଛି 76,900 ଟଙ୍କା। ଟୋଟାଲ୍ ମିଶିକି 1,53,800 ଟଙ୍କା। ପିଭିଆର୍ରେ ମଧ୍ୟ 11ଟା 15 ଏମ୍ରେ 30,650 ଟଙ୍କା, 2ଟା 50 ପିଏମ୍ରେ ହୋଇଛି 38,000 ଟଙ୍କା ଆଉ 6ଟା 25 ପିଏମ୍ରେ ହୋଇଛି 46,000 ଟଙ୍କା ଏବଂ ତା ସହ 10ଟା ପିଏମ୍ରେ 40,300 ଟଙ୍କା ଇନକମ୍ ହୋଇଛି। ତା ସହ 12ଟା 30ରେ ମଧ୍ୟ 28,830 ଟଙ୍କା ଇନକମ୍ ହୋଇଛି।
ଟୋଟାଲ୍ ମିଶିକି 1,83,850 ଟଙ୍କା ଇନକମ୍ ହୋଇଛି। ଯଦି ଆମେ ଟୋଟାଲ୍ ଭୁବନେଶ୍ୱରର ଟୋଟାଲ୍ ନଅଟା ସିନେମା ହଲ୍ କଥା କହିବା, ତେବେ ଟୋଟାଲ୍ 13,18,990 ଟଙ୍କା ହୋଇଛି କଲେକ୍ସନ୍। ସେହିଭଳି କଟକର ଆଇନକ୍ସ ଏକ୍ସଜିବିଏଲ୍ରେ 1,62,400 ଟଙ୍କା ମଧ୍ୟ କଲେକ୍ସନ୍ ହୋଇଛି। ଫ୍ରେଣ୍ଡସ୍, ମୁଁ ଏବେ ଖାଲି କଲେକ୍ସନ୍ ଗୁଡ଼ାକ କହିଦେଉଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। କଟକର ବୃନ୍ଦାବନରେ ତିନୋଟି ଶୋ ଥିଲା, ସେଥିରୁ ଟୋଟାଲ୍ 2,04,600 ଟଙ୍କା ଇନକମ୍ ହୋଇଛି। କଟକରେ ଟୋଟାଲ୍ ଦୁଇଟି ସିନେମା ହଲ୍ରେ ଟୋଟାଲ୍ 3,67,000 ଟଙ୍କା ଇନକମ୍ ହୋଇଛି। ଭୁବନେଶ୍ୱର ଏବଂ କଟକ ଟୋଟାଲ୍ ଇନକମ୍ କଥା ଯଦି କହିବି, ତେବେ ଟୋଟାଲ୍ 16,85,990 ଟଙ୍କା ହୋଇଛି। ଠିକ୍ ସେମିତି ଯଦି ବ୍ରହ୍ମପୁର କଥା କହିବି, ତ ଗୌତମରେ ମଧ୍ୟ କର୍ମ ମୁଭିଟି ପଡ଼ିଥିଲା। ସେଠି 11ଟା 45 67,180 ଟଙ୍କା ହୋଇଥିଲା। 6ଟା ପିଏମ୍ରେ ହୋଇଥିଲା 65,180 ଟଙ୍କା। ଦୁଇଟା ଶୋରେ ଟୋଟାଲ୍ 1,32,360 ଟଙ୍କା ହୋଇଥିଲା କଲେକ୍ସନ୍। ଏବଂ ବାଲେଶ୍ୱର କଥା ଯଦି କହିବି, ସେଠି 89,600 ଟଙ୍କା କଲେକ୍ସନ୍ ହୋଇଛି। ଆଉ ଭଦ୍ରକରେ ମଧ୍ୟ ଦୁଇଟି ଶୋ ପଡ଼ିଥିଲା, ସେଠି 1 ପିଏମ୍ରେ 42,300 ଟଙ୍କା ଏବଂ 4ଟା ପିଏମ୍ରେ 39,200 ଟଙ୍କା। ଟୋଟାଲ୍ ଦୁଇଟା ଯାକ ଶୋ ମିଶିକି 81,500 ଟଙ୍କା ଇନକମ୍ କରିଛି। ଏବଂ ଟୋଟାଲ୍ ଉପରେ ଏପର୍ଯ୍ୟନ୍ତ ଯେତିକି କଲେକ୍ସନ୍ କହିଲି, ଟୋଟାଲ୍ 14ଟି ହଲ୍ର ଟୋଟାଲ୍ ମିଶେଇକି 19,47,000 ଟଙ୍କା କଲେକ୍ସନ୍ ହୋଇଛି। ଆଉ ଯଦି ଓଡ଼ିଶାର ଆଉ ସବୁ 54ଟା ହଲ୍ର ମୋଟାମୋଟି କଲେକ୍ସନ୍ କହିବି, ତେବେ ସେ ଟୋଟାଲ୍ କଲେକ୍ସନ୍ ପାଖାପାଖି 25 ଲକ୍ଷ ଟଙ୍କା ହେବ, ଯାହା ହେଉଛି ଏକ ରେକର୍ଡ଼ ବ୍ରେକିଂ କଲେକ୍ସନ୍। ଟୋଟାଲ୍ କଲେକ୍ସନ୍କୁ ମିଶାଇ ଦେଲେ 44ରୁ 45 ଲକ୍ଷ ଭିତରେ କଲେକ୍ସନ୍ ହେଉଛି, ଯେଉଁଟାକି 44,93,000 ଟଙ୍କା ହେଉଛି। ଫ୍ରେଣ୍ଡସ୍, ମେ ବି ଏ କଲେକ୍ସନ୍ଟି ପାଖାପାଖି ଲକ୍ଷେ ଟଙ୍କା ବଢ଼ିଯାଏ, ନହେଲେ 50,000 କମିଯାଏ, କିନ୍ତୁ ଆକୁରେଟ୍ ପାଖାପାଖି ଏତିକି ଆସିବ। ଏହା ଥିଲା କର୍ମ ମୁଭିର ଫାଷ୍ଟ ବକ୍ସ ଅଫିସ୍ କଲେକ୍ସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ କର୍ମ ମୁଭି ଦେଖିଲେଣି କି ନାହିଁ, କର୍ମ ମୁଭିଟି ଆପଣଙ୍କୁ କେମିତି ଲାଗିଲା, ତା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଏ ଭିଡ଼ିଓଟିକୁ ଆପଣ ସପୋର୍ଟ କରିବେ, ତେବେ କର୍ମ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଏମିତି ଭିଡ଼ିଓ ଆଣୁଥିବି ଏବଂ ଭିଲିଆନ୍ ମୁଭି ନିଜ ଫାଷ୍ଟରେ କେତେ ଟଙ୍କା ଇନକମ୍ କଲା, ତା ଉପରେ ମଧ୍ୟ ଭିଡ଼ିଓ ଆଣିବି। ଆଉ ଆପଣ ଯଦି ଚାହୁଁଛନ୍ତି କଲେକ୍ସନ୍ ଗୁଡ଼ାକୁ ଦେଖିବା ପାଇଁ, ତ ଆପଣ ମଧ୍ୟ ବୁକ୍ ମାଇ ଶୋକୁ ଯାଇକି ଏହାକୁ ଦେଖିପାରିବେ। ଆଉ ଅଫଲାଇନ୍ରେ କେତେ ଟଙ୍କା କଲେକ୍ସନ୍ ଅଛି, ତାହା ଏଥିରେ ମୁଁ ଆଡ଼୍ କରିନି, କାରଣ ଅଫଲାଇନ୍ କଲେକ୍ସନ୍ ସେମିତି କିଛି ଆକୁରେଟ୍ ନାହିଁ, କାରଣ ଅଫଲାଇନ୍ ଟିକେଟ୍ ରେଟ୍ ତ ଆପଣ ଜାଣିଥିବେ, କେଉଁଠି ଅଧିକ କେଉଁଠି କମ୍। ତ ଅଫଲାଇନ୍ ଟିକେଟ୍ ରେଟ୍କୁ ମିଶାଇ ଦେଲେ ଏଇ କଲେକ୍ସନ୍ ତ ଆହୁରି ବଢ଼ିଯିବ। ଏବଂ ଏଇ ମୁଭି ଓଡ଼ିଶା ବାହାରେ ମଧ୍ୟ ହିନ୍ଦୀରେ ରିଲିଜ୍ ହୋଇଛି, ତ ହିନ୍ଦୀ କଲେକ୍ସନ୍କୁ ବି ମିଶାଇ ଦେଲେ ଆହୁରି ମଧ୍ୟ କଲେକ୍ସନ୍ଟା ବଢ଼ିଯିବ। ତାର ତ ଆକୁରେଟ୍ଟା ଆସିନି, 2-3 ଦିନ ଭିତରେ ତା ଆକୁରେଟ୍ଟା ଆସିବ। ଫ୍ରେଣ୍ଡସ୍, ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ଟିକେ ବି, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଏମିତି ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ଦେଖିବା ପାଇଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।